ଚିଟ୍ଫଣ୍ଡ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଆଇନରେ ସଂଶୋଧନ ଆଣିବେ କେନ୍ଦ୍ର ସରକାର। ଏ ସମ୍ପର୍କିତ ବିଲ୍ ଆଜି ଲୋକସଭାରେ ଉପସ୍ଥାପିତ ହେବାର ଅଛି। ବିଲ୍ ଅନୁସାରେ ଯଦି କୌଣସି ସଂସ୍ଥା ଲୋକଙ୍କଠାରୁ ଜମା ସଂଗ୍ରହ କରିବାକୁ ଚାହିଁବେ, ପ୍ରଥମେ ସଂସ୍ଥାକୁ ଆଇନ ଅନୁସାରେ ରେଜିଷ୍ଟ୍ରେସନ କରି କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଉଚ୍ଚ ହାରରେ ସୁଧ ଦେବାର ପ୍ରଲୋଭନ ଦେଖାଇ ପାରିବେ ନାହିଁ। ଯିଏ ଲୋକଙ୍କୁ ଠକିବାକୁ ଚେଷ୍ଟା କରିବ, ତା ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ପୁରା ଚିଟ୍ଫଣ୍ଡ ବ୍ୟବସାୟକୁ ନିୟନ୍ତ୍ରିତ କରିବାକୁ ଏହି ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର। ଏନେ ଅଧିକ ଆଲୋଚନା ଲାଗି ଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଶୀତ ଅଧିବେଶନ ଆଜି ହେଉଛି ଦ୍ୱିତୀୟ ଦିନ। ଖାସ କରି ଆଜି କେଉଁ କେଉଁ ପ୍ରସଙ୍ଗ ଆଲୋଚନା ହୋଇପାରେ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ପାରିତ ହେବାର ଲକ୍ଷ୍ୟ ରଖିଛନ୍ତି ସରକାର?
ଦେଖନ୍ତୁ, ଶୀତକାଳୀନ ଅଧିବେଶନର ଆଜି ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନରେ ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ଉପରେ ଆଜି ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେବେ ଆଜିର କାର୍ଯ୍ୟକ୍ରମରେ ଯଦି ଲୋକସଭା କଥା କହିବା, ଲୋକସଭାରେ ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ଦୁଇଟି ପ୍ରସଙ୍ଗ ଲୋକଙ୍କ ସହିତ ଜଡ଼ିତ। ଏବଂ ମୁଁ କହି ରଖିବାକୁ ଚାହୁଁଛି, ପ୍ରଥମେ ଚିଟଫଣ୍ଡ ଆମେଣ୍ଡମେଣ୍ଟ ବିଲ୍ ଉପରେ ଆଜି ଆଲୋଚନା ହେବ ଏବଂ ସରକାର ଏଥର ପ୍ରମୁଖ ଚିଟଫଣ୍ଡ ବିଲ୍କୁ ପାରିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସର୍ବଦଳୀୟ ବୈଠକରେ ମଧ୍ୟ ୟା ପୂର୍ବରୁ ଆଲୋଚନା ମଧ୍ୟ କରିଛନ୍ତି। ଏ ବିଲ୍ଟିକୁ ପାରିତ କରିବା ପାଇଁ ସରକାର ଆଜି ଡିସ୍କସନ୍ କରିବେ ବା ଏ ବିଲ୍ଟିକୁ ପାରିତ କରିବା ପାଇଁ ଚେଷ୍ଟା କରିବେ। ତେବେ ଯେଭଳି ଭାବେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଲୋକଙ୍କ ଟଙ୍କାକୁ ନେଇକି ଠକି ଦେଉଛନ୍ତି ବା ଲୋକ ହଇରାଣ ହେଉଛନ୍ତି, ଯେତେବେଳେ ଚିଟଫଣ୍ଡରେ ପଇସା ଲଗାଉଛନ୍ତି ଆଇନ ଅନୁସାରେ ସେମାନେ ରିଟର୍ଣ୍ଣ ପାଉନାହାନ୍ତି, ପ୍ରଲୋଭନ ଦେଖାଯାଉଛି, ଇଏ ନେଇ କ୍ରାଇଟେରିଆ ଆସିବ ଏବଂ ଯେଉଁ ରେଜିଷ୍ଟ୍ରେସନ ହେବ କେନ୍ଦ୍ର ସରକାରଙ୍କର ଅନୁମତି ନେଇକି ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ଯଦି କହିବା, ରୁଲ୍ 193 ଅନୁସାରେ ସାରା ଦେଶରେ ଯେଭଳି ଭାବେ ପଲ୍ୟୁସନର ମାତ୍ରା ବଢ଼ୁଛି ବା ଦିଲ୍ଲୀ ବର୍ତ୍ତମାନ ସାରା ୱାର୍ଲଡରେ 10 ନମ୍ବର ସ୍ଥାନରେ ରହିଛି ବା ପଲ୍ୟୁସନର ରାଜଧାନୀର ଲୋକମାନେ ଘାଣ୍ଟି ହେଉଛନ୍ତି। ଏବଂ କେବଳ ଦିଲ୍ଲୀ କଥା ନୁହେଁ, ରାଜସ୍ଥାନ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର ଏବଂ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି ଏ ପଲ୍ୟୁସନ। ପଲ୍ୟୁସନକୁ ରୋକିବା ପାଇଁ 193ରେ ଆଜି ଡିସ୍କସନ୍ ରହିଛି 2ଟା ସମୟରେ ଏବଂ ଇଏ ଡିସ୍କସନରେ ସମସ୍ତ ଲୋକସଭାର ସାଂସଦମାନେ ଆଲୋଚନା କରିବେ ଏବଂ ୟା ପାଇଁ ସରକାର କ'ଣ ପଦକ୍ଷେପ ନେବା ଉଚିତ ଏବଂ ଡିସ୍କସନ୍ ପରେ ହିଁ ଗୋଟେ ସଲ୍ୟୁସନର ରାସ୍ତା ବାହାରିବ। ଏବଂ ଆପଣ ଜାଣିଛନ୍ତି ଦିଲ୍ଲୀରେ ଯେଭଳି ପଲ୍ୟୁସନ୍ ଚଳିତ ବର୍ଷ ହୋଇଥିଲା ଏବଂ ଏହାକୁ ନେଇକି ମଧ୍ୟ ହେଲ୍ଥ ଇମର୍ଜେନ୍ସି ମଧ୍ୟ ଜାରି ହୋଇଥିଲା, ଯାହାକି ସୁପ୍ରିମକୋର୍ଟ ମଧ୍ୟ ଚାଞ୍ଚଲ୍ୟ କରିଛନ୍ତି। ଏହାକୁ ନେଇକି ଆଜି ପାର୍ଲାମେଣ୍ଟରେ ଆଲୋଚନା ହେବ। ରାଜ୍ୟସଭାରେ ଯଦି କଥା କହିବା, ରାଜ୍ୟସଭାରେ ମଧ୍ୟ ତିନିଟି ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରହିଛି। ଯଦି କହିବା ତାହେଲେ ଜାଲିଆନାୱାଲା ମେମୋରିଆଲ ଆମେଣ୍ଡମେଣ୍ଟ ବିଲ୍ ଉପରେ ଆଲୋଚନା ହେବ ଏବଂ ଆପଣ ଜାଣିଥିବେ ଜାଲିଆନାୱାଲା ବାଗରେ ଯେଭଳି ଭାବେ ନରସଂହାର ହୋଇଥିଲା, ତାକୁ ଗୋଟେ ସ୍ମୃତି ହିସାବରେ ଗୋଟେ ନ୍ୟାସନାଲ ମେମୋରିଆଲ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଚାହୁଁଛନ୍ତି, ତା ନେଇକି ଆଜି ସେ ବିଲ୍ ଉପରେ ଆଲୋଚନା ହୋଇପାରେ। ଏବଂ ସରୋଗେସି ରେଗୁଲେସନ୍ ବିଲ୍ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ତା ସହିତ ଆଉ ଗୋଟେ ପ୍ରମୁଖ ବିଲ୍ ରହିଛି ଯେ National Commission for Human Resource Health Bill 2011, ଯାହାକୁ ଉପରେ ମଧ୍ୟ ଆଲୋଚନା ହେବ। ତେବେ ଏସବୁ ପ୍ରସଙ୍ଗ ବାଦ ବିରୋଧୀ ଦଳମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି କିଭଳି ଭାବେ ସରକାରକୁ ଘେରିବା ପାଇଁ। କଂଗ୍ରେସ ମଧ୍ୟ ପ୍ରସ୍ତୁତ ହୋଇଛି ଯେ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ବା ଇକୋନୋମିକ୍ ସ୍ଲୋଡାଉନ୍ ପ୍ରସଙ୍ଗ, ବେରୋଜଗାରୀ ପ୍ରସଙ୍ଗ ଇଏ ନେଇକି ଯଦିଓ ଗତକାଲି ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି ରାଜ୍ୟସଭାରେ ଏବଂ ଇଏ ନେଇକି ଡିସ୍କସନ୍ ପାଇଁ ସେ ମଧ୍ୟ ରାଜି ରହିଛନ୍ତି। ତେବେ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ବିରୋଧୀ ହୋହାଲ୍ଲା କରିବାର କାର୍ଯ୍ୟକ୍ରମ ରହିଛି, ତାଙ୍କୁ କିଭଳି ଭାବେ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଲା ପରେ ମଧ୍ୟ।
ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଗୃହରେ ସରଗରମ ଆଲୋଚନା ହେବାକୁ ଥିବାବେଳେ ଅନେକ ବିଲ୍ ମଧ୍ୟ ଆଜି ପାରିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।